ଆଜିଠାରୁ ଲକଡାଉନ 2.0। ଜୁନ୍ 1 ତାରିଖ ଯାଏଁ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଏଥର କଟକଣା ଆହୁରି କଠୋର ରହିଛି। ଲକଡାଉନରେ କେବଳ ସକାଳ 7ରୁ 11ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ସମୟରେ ଲୋକମାନେ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବରୁ ସକାଳ 6ରୁ 12ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଥିଲା। ଏବେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟାକୁ କୋହଳ ସମୟସୀମା କମାଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦ୍ୱିତୀୟ ଲହରୀର ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି ଏବଂ ଯେହେତୁ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସେଥିପାଇଁ ସେଥିରେ କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ, ସଂକ୍ରମଣ ସଂଖ୍ୟା କିଭଳି ନ ବଢ଼ିବ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଲକଡାଉନ ଅବଧିକୁ ବଢ଼ାଇଛନ୍ତି ସରକାର ଏବଂ କଟକଣା ଏଥର ଆହୁରି କଠୋର କରାଯାଇଛି, କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ ସରକାର ଘୋଷଣା କରିଛନ୍ତି, ତାହା ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟର ଲକଡାଉନର ଆଜି ଶେଷ ଦିନ ବୋଲି ଆମେ କହିପାରିବା। ସମୟକୁ ନିହାତି ରୂପରେ ଦେଖିକି ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମାର୍କେଟକୁ ଆଗରୁ ପାଖାପାଖି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି କରାଯାଇଥିଲା, ତା ସହିତ ଯେଉଁ ଲୋକମାନେ ନିଜ ଘରଠାରୁ 500 ମିଟର ଦୂରକୁ ଚାଲିକି ଯାଇକି ଜିନିଷ କିଣିବେ, ଯେଉଁ ଅତି ଆବଶ୍ୟକ ଜିନିଷ କିଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ସମୟକୁ ଟିକେ ଯଦି କହିପାରିବା କମେଇ ଦିଆଯାଇଛି। ଯେଉଁଠି 6 ଘଣ୍ଟା ପ୍ରଥମ ଲକଡାଉନ ଦିଆଯାଇଥିଲା, ଦ୍ୱିତୀୟ ଲକଡାଉନ ଯଦି ଆମେ କଥା କହିବା, ଦ୍ୱିତୀୟ ଲକଡାଉନ ତାହା 4 ଘଣ୍ଟା କରାଯାଇଛି। ମାନେ ସକାଳ 7ଟାରୁ 11ଟା ଯାଇ ସମୟସୀମା ରଖାଯାଇଛି। ସେହି ସମୟ ଭିତରେ ଆସନ୍ତାକାଲିଠାରୁ ଯେଉଁ ଲୋକମାନେ ରହିବେ, ନିଜ ଘର ପାଖ ଯେଉଁ ମାର୍କେଟ ରହିଛି ଚାଲି ଚାଲି ଯିବେ ଏବଂ ସେଠାରେ ଯେଉଁ ଅତି ଆବଶ୍ୟକ ଜିନିଷକୁ କିଣିପାରିବେ। ବର୍ତ୍ତମାନ ଆମେ ମାର୍କେଟରେ ଅଛୁ, 4 ନମ୍ବର ମାର୍କେଟର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖୁଥିବେ କି କିଭଳି ଭାବେ ଏବେ ମଧ୍ୟ ଏଇଭଳି ଲୋକ ଅଛନ୍ତି ଯେଉଁମାନେ କି ଗାଡ଼ି ଧରିକି ଜିନିଷ କିଣିବାକୁ ଆସୁଛନ୍ତି, ଯେଉଁଠିକି ଏହାକୁ ମୁଖ୍ୟତଃ ସରକାରୀ ସ୍ତରରେ ବାରଣ କରାଯାଇଛି। କାରଣ ଯେଉଁଭଳି ଭାବେ ପଜିଟିଭ୍ ହାର ବର୍ତ୍ତମାନ ବଢ଼ିବାରେ ଲାଗିଛି, ପ୍ରଥମ ପର୍ଯ୍ୟାୟ ଲକଡାଉନ ଆଜି ସରିବା ଉପରେ ହୋଇସାରିଲାଣି, କିନ୍ତୁ ସେମିତି ଆଖି ଦୃଷ୍ଟିଆ ପଜିଟିଭ୍ ହାର କମିବାରେ ବର୍ତ୍ତମାନ ଆଖି ଦୃଷ୍ଟି କମୁନାହିଁ। ତ ଏ ଦୃଷ୍ଟିକୋଣରୁ ଦ୍ୱିତୀୟ ଲକଡାଉନ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। ଯଦି କରିବା, ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ କଡ଼ା ନିୟମ ପ୍ରଣୟନ କରାଯାଇଛି ହାରକୁ କମାଇବା ପାଇଁ, ଏଥିରେ ବ୍ରେକ୍ ଲଗାଇବା ପାଇଁ, ତାହାର ଗୋଟେ ବଡ଼ ଭାଗିଦାରୀ ଆମେ ଆବଶ୍ୟକ। ବର୍ତ୍ତମାନ ସେ ସୂଚନା ଗୋଟିଏ ହିଁ ଦେବାର ଆବଶ୍ୟକତା ରହିଛି। ଦେଖିବା ଖୋର୍ଦ୍ଧା ଜିଲ୍ଲା କିନ୍ତୁ କାଲି ଅପେକ୍ଷା ଆଜି ଟିକେ ପଜିଟିଭ କମିଛି। କାଲି ଯଦି 1566 ପଜିଟିଭ କେସ୍ ରହିଥିଲା, ଖୋର୍ଦ୍ଧା ଜିଲ୍ଲା ରହିଥିଲା, ସେ ଯଦି ଦେଖିବା ତାରିଖରେ ମଧ୍ୟ ନିହାତି ରୂପରେ 1400 ପରିମାଣରେ
ନିହାତି ଭାବରେ ଖୋର୍ଦ୍ଧାରେ ପଜିଟିଭ ଟିକେ କମିଛି ଏବଂ ସାମାନ୍ୟ କମିଛି ଆମେ କହିପାରିବା। ଗତକାଲି 1566 ପଜିଟିଭ ଖୋର୍ଦ୍ଧାରେ ବାହାରିଥିବା ବେଳେ 1460 ରହିଛି ନୂଆ କେସ୍ ଆଜି ଏବଂ ଦ୍ୱିତୀୟ ଆକ୍ରାନ୍ତ ଜିଲ୍ଲା ଭାବରେ ସୁନ୍ଦରଗଡ଼ ରହିଛି। ସେଭଳି କଟକରେ କିନ୍ତୁ ସଂକ୍ରମଣ ବଢ଼ିଛି। କାଲି କଟକ ଜିଲ୍ଲାରୁ 731 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପଜିଟିଭ କେସ୍ ରହିଛି 867 ଏବଂ ଆମେ ଦେଖୁଛେ କି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 10ରୁ 12 ହଜାର ଭିତରେ ରହୁଛି ରାଜ୍ୟରେ। ଏବଂ ଏଥିପାଇଁ ଲକଡାଉନ ଅବଧି ଯେହେତୁ ଆଗାମୀ 2 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ଯାଏଁ ରାଜ୍ୟ ସରକାର ବଢ଼ାଇଛନ୍ତି ଏବଂ ଏଥର କଟକଣାକୁ ଆହୁରି ଅଧିକ କଠୋର କରାଯାଇଛି। ଯେଉଁ କୋହଳ ସମୟସୀମା ରହିଥିଲା, ଯେଉଁ ସମୟରେ ଲୋକମାନେ ବାହାରକୁ ଯାଇ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ସେ ସମୟକୁ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟାକୁ କମାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।